ରାସ୍ତା ଉପରେ ବାଇକ୍ ରଖି ଗଭୀର ନଦୀକୁ ଡେଇଁ ପଡ଼ିଲା 18 ବର୍ଷର ଯୁବକ। ପ୍ରଥମେ ସୁନସାନ ରାସ୍ତାରେ କେହି ନଥିବା ବେଳେ ରାସ୍ତା କଡ଼ରେ ନିଜ ବାଇକ୍ ରଖିଥିଲା, ଆଉ ଏପଟ ସେପଟ ଦେଖି ପାଣିକୁ ଡିଆଁ ମାରିଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଆପଣ ଏହି ଦୃଶ୍ୟକୁ ଦେଖି ଭାବୁଥିବେ ଏହି ବ୍ରିଜ ଉପରେ କାହିଁକି ଏତେ ଲୋକ ଗଦା ହେଉଛନ୍ତି। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କିଛି ସମୟ ପୂର୍ବରୁ ଏହି ପୋଲ ଉପରେ ନିଜ ବାଇକକୁ ରଖି ନଦୀ ଉପରୁ ତଳକୁ ଡେଇଁଛନ୍ତି ଏକ 18 ବର୍ଷର ଯୁବକ। ଆଉ ଯାହାଙ୍କୁ ଉଦ୍ଧାର କରିବା ପାଇଁ ଗଦା ହୋଇ ପଡ଼ିଛନ୍ତି ଶହ ଶହ ଲୋକେ। ଅନେକ ସ୍ଥାନୀୟ ଲୋକେ ପାଣିରେ ବୁଡ଼ି ଖୋଜାଖୋଜି କରୁଥିବା ବେଳେ ସେମାନେ ଯୁବକଙ୍କୁ ପାଇନଥିଲେ, ଯାହାକୁ ନେଇ ଅଗ୍ନିଶମ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ଯୁବକଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ଯୁବକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଥିବା ବେଳେ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ନିର୍ଦ୍ଧୁମ ଗାଧୁଆ ବେଳେ ସୁନସାନ ରାସ୍ତା ପାଇ ନଦୀକୁ ଡେଇଁଥିବା ସ୍ଥାନୀୟ ଲୋକେ କହିଛନ୍ତି। ସୂଚନା ଅନୁସାରେ ଯୁବକ ଜଣକ ସ୍ଥାନୀୟ ଅଞ୍ଚଳର ହୋଇନଥିବା ବେଳେ ଯୁବକ ଜଣକ ଧାରପୁର ସ୍ଥିତ ମାମୁଁ ଘରେ ରହି ପାଠ ପଢୁଥିଲେ। ଯୁବକଙ୍କ ଅଜାଙ୍କ ନାଁ ବ୍ରଜ ଦାସ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଯୁବକଙ୍କ ବିଷୟରେ ଅଧିକ ତଥ୍ୟ ମିଳିପାରିନାହିଁ। ତେବେ ଯୁବକ ଜଣକ କାହିଁକି ନଦୀକୁ ଡେଇଁଲେ? ନଦୀକୁ ଡେଇଁବା ପଛର କାରଣ କ'ଣ? ପ୍ରେମ ଜନିତ କାରଣରୁ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି ନା ପାରିବାରିକ ବିବାଦ ପାଇଁ ଏମିତି ନିଷ୍ପତ୍ତି ନେଇଛନ୍ତି? ତେବେ ଏମିତି ତମାମ ପ୍ରଶ୍ନ ଯୁବକଙ୍କ ମୃତ୍ୟୁକୁ ନେଇ ଉଙ୍କି ମାରୁଥିବା ବେଳେ ଏବେ ବି ଯୁବକଙ୍କ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ। ତେବେ ବର୍ତ୍ତମାନ ସୁଦ୍ଧା ଯୁବକଙ୍କର କୌଣସି ସନ୍ଧାନ ମିଳିନଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ବି ଖୋଜାଖୋଜି ଜାରି ରହିଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ତିନି ମୁହାଣୀ ପୋଲ ଉପରେ। ଆଗକୁ ଦେଖିବାକୁ ବାକି ରହିଲା ଘଟଣା ଆଗକୁ କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।